ଜିଲ୍ଲା ବୁଲିବେ ମନ୍ତ୍ରୀ। 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ବଜେଟ୍ର ବିଭିନ୍ନ ଦିଗ ବାବଦରେ ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ। ଏହାକୁ ନେଇ ଯୋଜନା ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ସହ ଯୋଡ଼ିବା ପାଇଁ ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜନହିତକାରୀ ନିଷ୍ପତ୍ତି ସରକାରୀ ସ୍ତରରେ ହେବ। ଏଭଳି ନିଷ୍ପତ୍ତି ହୋଇସାରିଛି। ମନ୍ତ୍ରୀମାନେ ଦୁଇଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଂଗଠନ ଯେଉଁ ଯୋଜନା କରିଛି, ମନ୍ତ୍ରୀମାନେ ସେଥିରେ ସାମିଲ ହେବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟ୍ର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ। ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ। ମନ୍ତ୍ରୀମାନେ ପ୍ରାୟତଃ ସମସ୍ତେ ଗୋଟିଏ ଦୁଇଟି ଜିଲ୍ଲାକୁ ଯିବା ଆରମ୍ଭ କରିବେ ଏବଂ ଯେଉଁ ସରକାରୀ ନିଷ୍ପତ୍ତି ଯାହା ଯାହା ହେଇଛି, ଯେଉଁ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଏ ସରକାର ନେଇଛନ୍ତି ମାତ୍ର 2 ମାସ ସମୟ ଭିତରେ, ଦେଢ଼ ମାସ ସମୟ ଭିତରେ, ସେ ନିଷ୍ପତ୍ତି ଗୁଡ଼ିକ ବାବଦରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଯାହା ଯାହା ପ୍ରକ୍ରିୟା ସଂଗଠନ ନେବ, ସେ ପ୍ରକ୍ରିୟାରେ ମନ୍ତ୍ରୀମାନେ ବି ସାମିଲ ହେବେ।